ଯେ ମୋ ମୁହଁ ଦେଖିବା ପାଇଁ ଯେ ଏଇଟା ମୁଁ ବହୁତ ସାରା ବହୁତ ଥର କମେଣ୍ଟରେ ମୋତେ ଜଣେଇବେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ। ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା।
ନୂଆ ଭାଉଜ, କ'ଣ ମ ପଳଉଛ?
ସାଙ୍ଗମାନେ, ଦେଖନ୍ତୁ ମୁଁ ଧନତେରସରେ କ'ଣ ଆଣିଛି।
ଧନତେରସରେ କ'ଣ ଆଣିଛ? ୱାଓ, ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ, ଏଇ ସୁନା ଚେନ୍ଟି ଆଣିଛି ମୁଁ।
ଚେନ୍ଟି। ହୁଁ, ବଢ଼ିଆ ହେଇଛି।
ଗୋଲ ଗୋଲ, ମାନେ ଡିଜାଇନଟା କେମିତି ଲାଗିଲା ଏମିତି କମେଣ୍ଟରେ ମୋତେ ଜଣେଇବେ।
କ'ଣ ଆସିଲା କୁହ, ଆଉ କ'ଣ ଆଣିଛ କହିଲ?
ଦେଖନ୍ତୁ, ଏଇ ସୁନା ଚୁଡ଼ି ଆଣିଛି।
ହଁ, ବହୁତ ବଢ଼ିଆ ହେଇଛି ଚୁଡ଼ିଟି।
ଦେଖିଲ କେମିତି ହେଇଛି?
ହୁଁ।
ଭଲ ଲାଗୁଛି ନା?
ହୁଁ, ବଢ଼ିଆ ହେଇଛି।
ଆଉ ସାଙ୍ଗମାନେ, ନିହାତି କମେଣ୍ଟ କରି କହିବେ ଯେ ମୋର ଧନତେରସର ଜିନିଷ ଆପଣମାନଙ୍କୁ କେମିତି ଲାଗିଲା। ହଉ, ଆଉ ବେଶୀ ନ କଥା ହେଇ ଚାଲନ୍ତୁ ଯିବା ରୋଷେଇ କରିବା। ଆହୁରି ବି ବହୁତ ସାରା କାମ ପଡ଼ିଛି, ଚାଲନ୍ତୁ ଯିବା, ଆଉ କଥା ହେବାନି। ମୁଁ ଏଇଟା ପୁଣି ଥୋଇଦିଏ, ସୁନା ଜିନିଷ ନା।
ହୁଁ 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 ଥୋଇଦିଅ।
ଗଡରେଜ ଥୋଇବାର ଅଛି ମୋତେ।
ଆଉ କ'ଣ କହିବ ସାଙ୍ଗମାନଙ୍କୁ ଟିକେ କୁହ।
ଆଉ ମୁଁ କଥା ହେଲା ବେଳେ କହିବି, ମୁଁ ଏବେ ଟିକେ ଜଲ୍ଦିରେ ଅଛି, ମାନେ ଯିବି ସେପଟୁ, କାମ ମୋର ଚାଲିଛି ନା, ସେଥିପାଇଁ।
ହଉ, ଚାବି ରଖିକି ଆସ ହେଲା।
ଚାଲ।
ଚାଲିଲେ ଆମର ନୂଆ ଭାଉଜ ରୋଷେଇ ଘରକୁ। ଆଜି କ'ଣ ରୋଷେଇ କରିବ କି?
ଆଜି ହବ ତଡ଼କା ରୁଟି।
ତଡ଼କା କରୁଛ ଏବେ? ବଢ଼ିଆ ହେଇଛି।
ଢାଳିଦବା।
ବଢ଼ିଆ ହେଇଛି କହୁଛି ପୁରା, ବଢ଼ିଆ କାମ କରୁଛ। ଆଜି ତଡ଼କା ତ ପୁରା ଜମିଯିବ। ଖାଇବା ପାଇଁ ଦବ ନା ନାଇଁ ମ?
ଆଉ ତମେ ମୁଁ ରୋଷେଇ କଲେ ଆଉ କୋଉଠି ଖାଉଛ?
ଓହୋ ହୋ, ନା, ସାଙ୍ଗେ ସାଙ୍ଗେ କଥା। ରୋଷେଇ କଲେ ଆଉ କୋଉଠି ଖାଉଛ ବୋଧେ? ଖାଆନ୍ତିନି କି ମୁଁ? ତମେ ତମ ବାପ ଘରେ ଖାଉନ କି?
ତାକୁ ଏଇଥିରେ କଲେ ହବ ନାହିଁ ତ ମୁଁ। ଆରେ, ଏଇଟା କୁଆଡ଼େ ଗଲା?
କ'ଣ ଖୋଜୁଛ?
ଆରେ ଯା, ଯୋଉ ଇଏ ଜୁସ୍ର ଯୋଉ ଆସିଥାଏ ମୁଁ।
ସେଟା ଦେଖୁନା କୋଉଠି ଥିବ।
ପରିବା କାଢି ନେବା, କଣ ମାନେ ତରକାରୀ ପଡିବ ବୋଲି।
ତଡ଼କାରେ ତମର ସବୁ ପରିବା ପଡ଼େକି?
ଆରେ, ଏଇଟା ପରିବା ନୁହଁ କି?
ଓହୋ ହୋ।
ଟମାଟୋ ଦିଟା।
ଆଚ୍ଛା, ତଡ଼କାରେ କ'ଣ କ'ଣ ପଡ଼େ ଦେଖିବା କହିଲ? ତମେ କ'ଣ ଜାଣିଛ ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିବ।
ମୁଁ କହିବି ଆଉ।
କ'ଣ ଟିକେ କହୁନା।
ତିନିଟା ପିଆଜ, ଛୋଟ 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 ତିନିଟା ପିଆଜ ପକେଇଦେବି, ପୁଣି ରସୁଣ।
ତିନିଟା ପିଆଜ ପକେଇବ?
ଦିଟା ଦିଟା ପକେଇଦବା। ରସୁଣ ଗୋଟେ ପକେଇଦବା, ମାନେ ଗୋଟେ ବୁଦା ନୁହଁ।
ଅଟା ଚକଟି ସାରିଲଣି?
ନାଇଁ, ମୁଁ ଯାଉଛି ପରା ଚକଟି। ମୁଁ ତମ ସାଙ୍ଗେ ଯଦି କଥା ହେବି ତାହେଲେ ମୋର ସବୁ ଯାକ କାମ ଏମିତି ପଡ଼ିଥିବ।
ଆମ ସାଙ୍ଗମାନଙ୍କୁ ଟିକେ କ'ଣ କହିଦିଅ।
କଣ କହିବି? କାମ ତ ଦେଖୁଛି ଲାଗୁଛି।
ହଉ, ମୁଁ ଆଗ ମୋ ସାଙ୍ଗମାନେ, ତାପରେ ଯାଇକି କାମ ନା ଆଉ। କ'ଣ କୁହ।
ସାଙ୍ଗମାନେ।
ହୁଁ, ସାଙ୍ଗମାନେ ଶୁଣୁଛନ୍ତି, କୁହ।
ଆପଣମାନେ କହୁଥିଲେ ଯେ ମୋ ମୁହଁ ଦେଖିବା ପାଇଁ ଯେ ଏଇଟା ମୁଁ ବହୁତ ସାରା ବହୁତ ଥର କହିସାରିଲିଣି ଯେ ମୁଁ ନୂଆ ବୋହୂ ବୋଲି ମୁଁ ଦେଖେଇ ପାରିବିନି ମୋ ମୁହଁ। ତ ଆଉ କିଛି ଦିନ ଯାଉ, ମୁଁ ଆପଣମାନଙ୍କୁ ନିହାତି ଭାବରେ ମୁହଁ ଦେଖେଇବି। ଆଉ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଏମିତି ମୋତେ ଆଗକୁ ଆଗକୁ ନେଇ ଚାଲନ୍ତୁ। ପ୍ଲିଜ୍ ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ।
ହଁ, ନିଶ୍ଚିତ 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 ସାଙ୍ଗମାନେ ସପୋର୍ଟ କରିବେ। ଆଉ ତମ ନାଁ କ'ଣ କହିଥିଲ? ମୁଁ ଭୁଲି ଯାଇଛି। ମାନେ ମୁଁ ତ ଭୁଲି, ମୁଁ ମନେ ରଖିଛି, କିନ୍ତୁ ମୋ ଫ୍ରେଣ୍ଡସ୍ ମାନେ କାଳେ ଭୁଲି ଯାଇଥିବେ।
ମୋ ନାଁ ହେଲା ରୂପା।
ୱାଓ, ବଢ଼ିଆ ନାଁଟେ, ରୂପା ନାନୀ ଲୋ। ତ ଆଉ ମୁଁ ରୂପା ନାନୀ ଗୀତ ଗାନି, ସେ ଡାନ୍ସ କରିବାକୁ ଲାଗିଲାଣି। ଆମେ ଗାଇବୁନି, ଯା। ରୂପା ନାଁଟା ପାଇଛ ବୋଲି ବେଶୀ ହଉଛ।
ରୂପା ନାନୀ ଲୋ।
ତମ ନାଁଟା କିଏ ଦେଇଥିଲେ ରୂପା?
ଆରେ, ମୁଁ ଖାନଦାନୀ ଘରେ ଝିଅ ତ, ଖାନଦାନୀ ଲୋକ ହିଁ ଦେଇଥିବେ ନା।
ବାବାରେ, ଖାନଦାନୀ ଘର ଝିଅ। ତମ ନାଁ କିଏ ଦେଇଥିଲେ?
ତମ ନାଁ କିଏ ଦେଇଥିଲେ?
ମୋ ନାଁ ମୋ ଆଈ ଦେଇଥିଲେ। ତମ ନାଁ?
ତମ ଆଈ ଦେଇଥିଲେ?
ହୁଁ।
ମୋ ନାଁ ହେଇଥିଲେ କିଏ ଦେଇଥିଲେ ଆଉ?
କିଏ ଦେଇଥିଲେ କହୁନା? ହଉ, ତମେ ରୋଷେଇ କର, ମୁଁ ଯାଉଛି ହେଲା। ତଡ଼କା ତ କରିବ, ତଡ଼କାକୁ ପୁରା ମାନେ ପୁରା ଧୋଇକି କ'ଣ କରିସାରିଲଣି। ଆଉ କ'ଣ ଫ୍ରେଣ୍ଡସ୍ ମାନେ ଚାହୁଁଛନ୍ତି ଟିକେ କୁହ, ସେ ଅନୁସାରେ ଭିଡ଼ିଓ ନୂଆ ବୋହୁ ଦେବେ। କ'ଣ ଚାହୁଁଛନ୍ତି କମେଣ୍ଟ କରନ୍ତୁ।
ନୂଆ ବୋହୂଙ୍କ ବିଷୟରେ କ'ଣ ଜାଣୁଛ, ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ରହିଲି ଏଠି, ନୂଆ ବୋହୂ ରହିଲି। ନୂଆ ବୋହୂ, କ'ଣ କୁହ, ଏଣ୍ଡ କରିଦେବା ଭିଡ଼ିଓ। ବେଶୀ ଟାଇମ୍ ହେଲେ ସେଠୁ ସାଙ୍ଗମାନେ କହିବେ ଆମେ ଦେଖିବୁନି।
ସାଙ୍ଗମାନେ, ଏଇଠି ଆମେ ଆଜି ରହିଲୁ। ଆପଣଙ୍କୁ ବି ଆହୁରି ଦବୁ ଭିଡ଼ିଓ ଦେଖିବା ପାଇଁ, ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଯେ ମୋର ଧନତେରସର ଜିନିଷ ଆପଣମାନଙ୍କୁ କେମିତି ଲାଗିଲା। Okay, bye.